ପଶ୍ଚିମବଙ୍ଗରେ ବଢ଼ିଲା ଦିଦିଙ୍କ ଟେନସନ, ରାହୁଲଙ୍କୁ ଫୋନ୍। ମୁଖ୍ୟମନ୍ତ୍ରୀ ହୋଇ ହସୁଥିଲେ ଶୁଭେନ୍ଦୁ, ସହି ପାରିଲେନି ଦିଦି। ରାହୁଲ ଗାନ୍ଧୀଙ୍କ ସହ ମିଶି ମମତା ଦିଦି ନେଇଗଲେ ବଡ଼ ଆକ୍ସନ। ଏବେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ, କିନ୍ତୁ ଦିଦି କହିଲେ ମୁଁ ଛାଡ଼ିବିନି। ପଶ୍ଚିମବଙ୍ଗରେ ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଥିବା ବେଳେ ଶୁଭେନ୍ଦୁ ଅଧିକାରୀ ଖୁସିରେ ହସୁଥିଲେ। ଆଉ ସେଇ ସବୁକୁ ଦେଖି ସହି ପାରିଲେନି ଦିଦି, ଆଉ ନେଇଗଲେ ବଡ଼ ଆକ୍ସନ। ରାହୁଲ ଗାନ୍ଧୀଙ୍କ ସହ ମିଶି କଥା ହୋଇଛନ୍ତି ଦିଦି। ଆଗକୁ ବିଜେପି ସହ କ'ଣ କରିବେ ତାକୁ ନେଇ ନେଇଛନ୍ତି ଏକ ବଡ଼ ପଦକ୍ଷେପ। ସମସ୍ତ ବିରୋଧୀମାନଙ୍କୁ ଅପିଲ କରିଛନ୍ତି ଦିଦି, ସମସ୍ତେ ଆସ, ବିଜେପି ବିରୁଦ୍ଧରେ ଲଢ଼ିବା। ଆଜିଠାରୁ ଆମର ସମସ୍ତଙ୍କର ଶତ୍ରୁ ହେଉଛି ବିଜେପି। ଆଉ ଏହାରି ଭିତରେ ରାହୁଲ ଗାନ୍ଧୀଙ୍କ ସହିତ କୁଆଡ଼େ କଥା ହୋଇଛନ୍ତି ଦିଦି। ଆଉ ରାହୁଲ ଗାନ୍ଧୀ ଦିଦି ମିଶି ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି ଯେ ଆଗକୁ କେମିତି ବିଜେପି ସହିତ ମୁକାବିଲା କରିବେ। ଏମିତିକି ଦିଦି କହିଛନ୍ତି, ମୁଁ ବିଜେପିକୁ କେବେ ଛାଡ଼ିବିନି। ନିର୍ବାଚନ ସମୟରେ ଭୋଟ ହେରଫେର କରି ଜିତି ଯାଇଛି ବିଜେପି, ଆଉ ଚାଲାକ କରି ମୋତେ ହରାଇ ଦେଇଛନ୍ତି, କିନ୍ତୁ ମୁଁ ହାରିନି। ଆଉ ସେଥିପାଇଁ ଦିଦି ସେଇ ସମୟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମଧ୍ୟ ଚାହୁଁନଥିଲେ, ଗୋଟିଏ ଜିଦ୍ରେ ଥିଲେ। ଆଉ ତାପରେ ରାଜ୍ୟପାଳ ହସ୍ତକ୍ଷେପ କରିଥିଲେ ଆଉ ଦିଦିଙ୍କୁ ବରଖାସ୍ତ କରିଥିଲେ। ଆଉ ଏବେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେଲା ପରେ ଖୁସିରେ ହସୁଥିବା ଦେଖି ରାଗି ଯାଇଛନ୍ତି ମମତା ଦିଦି। ଆଉ ମମତା ଦିଦି ମଧ୍ୟ କହିଛନ୍ତି ଯେ ଏହି ନିର୍ବାଚନକୁ ନେଇ ସେ ସୁପ୍ରିମକୋର୍ଟ ଯିବେ ଆଉ ସେଠାରେ ବିଜେପି ବିରୁଦ୍ଧରେ ଲଢ଼ିବେ, ଯେ ବିଜେପି ତାଙ୍କୁ କେମିତି ଠକିଛି ଆଉ କେମିତି ନିର୍ବାଚନରେ ହେରଫେର କରିଛି ବୋଲି ସୁପ୍ରିମକୋର୍ଟରେ ନ୍ୟାୟ ପାଇଁ ଲଢ଼ିବେ। ଆଉ ଏଥିରେ ଦିଦି କହିଛନ୍ତି, ସମସ୍ତେ ଆସ, ମୋ ସହିତ ମିଶ, ଆମେ ନ୍ୟାୟ ପାଇଁ ଲଢ଼େଇ କରିବା ଆଉ ବିଜେପିର ମୁଖା ଖୋଲିଦେବା। Bureau report, Odisha Bhaskar.